ନବରାତ୍ରି ହେଉଛି ହିନ୍ଦୁମାନଙ୍କର ଏକ ପବିତ୍ର ଓ ବଡ଼ ପର୍ବ। ଏହି 9 ଦିନରେ ମା ଦୁର୍ଗାଙ୍କ ନଅଟି ରୂପକୁ ପୂଜା କରାଯାଏ, ଯେଉଁ ରୂପ ବିଷୟରେ ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିସାରିଛି। ଭାରତର ବିଭିନ୍ନ ସ୍ଥାନରେ ମହିଳାମାନେ ଉପବାସ କରି ମାଙ୍କୁ ପୂଜା କରନ୍ତି। କିନ୍ତୁ ଶାସ୍ତ୍ରରେ କେତେକ ମହିଳାଙ୍କ ବିଷୟରେ ଏମିତି ଉଲ୍ଲେଖ କରାଯାଇଛି ଯେ ଯେଉଁମାନେ କେବେ ନବରାତ୍ରି ଉପବାସ ରଖିବା ଉଚିତ ନୁହେଁ। ଯଦି ସେମାନେ ଉପବାସ କରନ୍ତି, ତେବେ ସେମାନେ ଏକ ବହୁ ବଡ଼ ପାପର ଭାଗୀ ହୋଇଯାଆନ୍ତି। ସେମାନଙ୍କ ଭିତରୁ ପ୍ରଥମରେ ହେଲେ ଯେଉଁମାନେ ଡିଭୋର୍ସ ନେଇଥିବା ମହିଳାମାନେ। ଶାସ୍ତ୍ର ଅନୁସାରେ ଯେଉଁ ମହିଳା କିମ୍ବା ପୁରୁଷ ଡିଭୋର୍ସ ନେଇଥାନ୍ତି, ସେମାନେ ନବରାତ୍ରିର ଉପବାସ କରିବା ଉଚିତ ନୁହେଁ, କାରଣ ମାଙ୍କୁ ତୁଟି ଯାଇଥିବା ସମ୍ପର୍କ ପସନ୍ଦ ନୁହଁ। ଦ୍ୱିତୀୟରେ ବେଶ୍ୟା ମହିଳାମାନେ। ଏହି ପର୍ବରେ ବେଶ୍ୟାମାନେ ଉପବାସ କରିବା ଉଚିତ ନୁହେଁ, କାରଣ ଶରୀରର ପବିତ୍ରତା ଯେତେବେଳେ ନଷ୍ଟ ହୋଇଯାଏ, ତାକୁ ଅଶୁଦ୍ଧ ବୋଲି ଧରାଯାଏ। ଏମିତି ମହିଳାଙ୍କ ଉପବାସକୁ ପାପୀ ବୋଲି କୁହାଯାଏ। ତୃତୀୟରେ ରୋଗୀ ମହିଳା। ଯଦି କୌଣସି ମହିଳା ରୋଗରେ ପୀଡ଼ିତ, ତେବେ ସେମାନେ ଉପବାସ କରିବା ଉଚିତ ନୁହଁ, କାହିଁକି ନା ରୋଗୀ ଦେହ ଉପବାସରେ କଷ୍ଟ ସହ୍ୟ କରିପାରେ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ କମେଣ୍ଟରେ ଜୟ ମା ଦୁର୍ଗା ନିଶ୍ଚୟ ଲେଖନ୍ତୁ। Thank you.